Hello students, welcome to My Study Land YouTube channel. ଦେଖ ପିଲାମାନେ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ତେଣୁ ସମସ୍ତେ ଗୋଟେ ଲାଇକ୍ କର ଭିଡ଼ିଓକୁ, ତା ସହିତ ଲିଙ୍କ୍ ସେୟାର କର ସାଙ୍ଗମାନଙ୍କୁ ଏବଂ ଯେଉଁମାନେ ମାଇ ଷ୍ଟଡି ଲ୍ୟାଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ, ସବସ୍କ୍ରାଇବ୍ କର। କାହିଁକିନା ଗତକାଲି ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ପାଇଥିଲ ତୁମେ, ଲଜିକ୍ର ସବୁ କ୍ୱେଶ୍ଚନ୍ ପଡ଼ିଥିଲା, 100% ସବୁ MCQ ପଡ଼ିଥିଲା। ତେଣୁ ସମସ୍ତେ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ସବସ୍କ୍ରାଇବ୍ ଯେ ନ କରିଛି ସବସ୍କ୍ରାଇବ୍ କର। ଠିକ୍ ଅଛି, ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ କେଟା? ପରମାଦେଶ। ପରମାଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ। ଓକେ, 2 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଦଳୀୟ ଅବସ୍ଥା, ଏକ ଦଳୀୟ, ଏକ ଜାତୀୟ ଦଳ ଅଟେ? ଜାତୀୟ ଦଳ କିଏ? ବହୁଜନ ସମାଜବାଦୀ ପାର୍ଟି। ବହୁଜନ ସମାଜବାଦୀ ପାର୍ଟି, ଏଟା ହେଉଛି BSP ହେଲା, BSP, Bahujan ସମାଜ ପାର୍ଟି। ଏଟା ହେଉଛି ସୁଶ୍ରୀ ମାୟାବତୀ, ହାତୀ ଚିହ୍ନ। ଓକେ, ଠିକ୍ ଅଛି। ଜାତୀୟ ଦଳ। କିଏ ଭାରତର ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ? ଏ ଓ ହ୍ୟୁମ୍, ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ କେଟା ପିଲାମାନେ କୁହ? ନମନୀୟ ସମ୍ବିଧାନ। ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଉତ୍ତର ହେଉଛି ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ ଭାରତରେ ଯେତେବେଳେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱଶାସନ ବ୍ୟବସ୍ଥା ହେଲା, ସ୍ୱଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ ଲର୍ଡ଼ ରିପନ୍। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତନ୍ତ୍ର ପ୍ରତୀକ ଆହ୍ୱାନ ନୁହେଁ? ଆହ୍ୱାନ ନୁହେଁ। ଉତ୍ତର ହେଉଛି ଧର୍ମ ନିରପେକ୍ଷତାବାଦ। ବିପଦ ନୁହେଁ, ଆହ୍ୱାନ ନୁହେଁ, ଧର୍ମ ନିରପେକ୍ଷତା। ଓକେ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସମ୍ବିଧାନ ଭାରତକୁ ରାଜ୍ୟମାନଙ୍କର ସଂଘ ବା ସମ୍ମିଳନ ବୋଲି ବର୍ଣ୍ଣନା କରିଛି, ଧାରା 1ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ତାମାନେ ଗ୍ରାମାଞ୍ଚଳର, ଅର୍ଥାତ୍ ଉତ୍ତର ହେଉଛି ଜିଲ୍ଲା ପରିଷଦ। ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ କୁହ ପିଲାମାନେ? ହଁ, ୱିଲିୟମ ବେଣ୍ଟିକ୍, ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ଭାରତରେ। ଓକେ, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ସିଆଚିନ୍ ରାଜିନାମା ହେଲା କାହା ସହିତ? ଭାରତ ଆଉ ପାକିସ୍ତାନ ହେଲା, ଭାରତ ଆଉ ସିଆଚିନ୍ ରାଜିନାମା ଭାରତ, ଦେଖ, ଭାରତ ପାକିସ୍ତାନ ସମ୍ପର୍କିତ ହେଲା। ଦେଖ ପିଲାମାନେ, ଭାରତ ଆଉ ପାକିସ୍ତାନ, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ଭାରତ ପାକିସ୍ତାନ ଆଉ ପାକିସ୍ତାନ ସହ ସମ୍ପର୍କିତ। ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଚିପକୋ ଆନ୍ଦୋଳନ ସୁନ୍ଦରଲାଲ ବହୁଗୁଣା, ସୁନ୍ଦରଲାଲ ବହୁଗୁଣା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ହେଲା, ଦେଖ, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ହେଲା, ଲ୍ୟାଣ୍ଡ ଜମିନ୍ କେଉଁ ପଦ୍ଧତି ସହ ସମ୍ପର୍କିତ? ଲ୍ୟାଣ୍ଡ ଜମିନ୍ ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର ସହ ସମ୍ପର୍କିତ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରେ ଆନ୍ତର୍ଜାତିକ ନ୍ୟାୟାଳୟ ଅବସ୍ଥିତ? ଦି ହେଗ୍, ମାନେ ଏଟା ହେଉଛି ନେଦରଲ୍ୟାଣ୍ଡର ଦେଶର ଦି ହେଗ୍ ଠାରେ ICJ, International Court of Justice ବା ଆନ୍ତର୍ଜାତୀୟ ନ୍ୟାୟାଳୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ସଲ୍ଟ ୱାନ୍ ସ୍ୱାକ୍ଷରିତ ହୋଇଥିଲା? ସଲ୍ଟ ୱାନ୍ ହେଲା 1972 ମସିହାରେ, 1972 ମସିହାରେ ସଲ୍ଟ ୱାନ୍ ଆଉ 1979 ମସିହାରେ ସଲ୍ଟ ଟୁ। ଓକେ, ଜନସାଧାରଣ ସ୍ୱର ଡେସ୍କ ସ୍ୱର। ଜନସାଧାରଣ ସ୍ୱର ହେଉଛି ଈଶ୍ୱରଙ୍କ ସ୍ୱର। ରୁଷୋ କହିଥିଲେ ଈଶ୍ୱର ହେଲା, ଜନସାଧାରଣଙ୍କ ସ୍ୱର ହେଉଛି ଈଶ୍ୱରଙ୍କର ସ୍ୱର। ଭାରତରେ ଡେସ୍ ଦଳୀୟ ବ୍ୟବସ୍ଥା ରହିଅଛି। ଭାରତରେ ବହୁଦଳୀୟ ବ୍ୟବସ୍ଥା ରହିଅଛି ହେଲା, ବହୁଦଳୀୟ। ସାମ୍ପ୍ରଦାୟବାଦ ରାଷ୍ଟ୍ର ଡେସ୍ ପାଇଁ ଏକ ଆହ୍ୱାନ, ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ ବା ରାଷ୍ଟ୍ର ନିର୍ମାଣ ପାଇଁ ଆହ୍ୱାନ, ଗଠନ ପାଇଁ, ରାଷ୍ଟ୍ର ଗଠନ ପାଇଁ ଆହ୍ୱାନ। ଡେସ୍ ଆୟୋଗ କେନ୍ଦ୍ର ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମୀକ୍ଷା କରିଥାଏ। ଅର୍ଥନୈତିକ ସମୀକ୍ଷା କେ ଆୟୋଗ? ଅର୍ଥ ଆୟୋଗ ହେଲା, ଅର୍ଥ ଆୟୋଗ। ଓକେ, ଅର୍ଥ ଆୟୋଗ। ତାପରେ ପିଲାମାନେ, କେବଳ ଡେସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। ଉତ୍ତର ହେଉଛି ରାଜ୍ୟସଭା। ରାଜ୍ୟସଭା ଧାରା ହେଉଛି 312 ଧାରାରେ, 312 ଧାରା ଅନୁସାରେ ରାଜ୍ୟସଭାରେ କେବଳ ସର୍ବଭାରତୀୟ ସେବା ସୃଷ୍ଟି କରିବାର ଅଧିକାର ଅଛି। ଓକେ, ତାପରେ ପୌରପାଳିକାର କାର୍ଯ୍ୟକାଳ କେତେ ବର୍ଷ? ପୌରପାଳିକାର କାର୍ଯ୍ୟକାଳ 5 ବର୍ଷ। ଡେସ୍ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା ସ୍ୱତଃ ନିଲମ୍ବିତ ହୋଇଥାଏ। ଉତ୍ତର ହେଉଛି ଜାତୀୟ ହେଲା, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା ଆପେ ଆପେ ସ୍ୱତଃ ନିଲମ୍ବିତ ହୋଇଥାଏ। ଡେସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ କାର୍ଯ୍ୟକାରୀ ହେଲା? 1961 ମସିହାରେ। ଏଟା ହେଉଛି ଜାନୁଆରୀ 26, 1961 ଜାନୁଆରୀ 26। ଓକେ।
ଡେସ୍ ମସିହାରେ, 1961 ମସିହାରେ ଖାଲି ଲେଖିବ। ହେଲା, ଓସାମା ବିନ୍ ଲାଡେନ୍ ଡେସ୍ ସନ୍ତ୍ରାସବାଦୀ ସଂଗଠନର ସଦସ୍ୟ। ଅଲ୍ କାଏଦା। ହେଲା, ଅଲ୍ ହାଇପେନ୍ କା ଏ ଦା, ଅଲ୍ କାଏଦା। ଅଲ୍ କାଏଦା, ଓସାମା ବିନ୍ ଲାଡେନ୍ ଅଲ୍ କାଏଦା ସନ୍ତ୍ରାସବାଦୀ ସଂଗଠନର ସଦସ୍ୟ। ଓକେ, ମେଧା ପାଟକରଙ୍କ ନାମ ଡେସ୍ ଆନ୍ଦୋଳନ ସହିତ ସମ୍ପୃକ୍ତ। ହେଲା, ନର୍ମଦା ବଚାଓ। ହେଲା, ନର୍ମଦା ବଚାଓ, ନର୍ମଦା ବଚାଓ। ମେଧା ପାଟକର ନର୍ମଦା ବଚାଓ ଆନ୍ଦୋଳନ ସହିତ ସମ୍ପୃକ୍ତ। ଓକେ, ତାପରେ ଡେସ୍ ଜାନୁଆରୀ 1992 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। ଏଇଟା ହେଉଛି 30, 31, 31, 31st। ହେଲା, 31 ଜାନୁଆରୀ 1992। ହେଲା, 1992 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। 1954, ତାପରେ 1954 ମସିହାରେ ପଞ୍ଚଶୀଳ ରାଜିନାମା ଭାରତ ଆଉ ଡେସ୍ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଭାରତ ଏବଂ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଜାତିସଂଘ ନିରାପତ୍ତା ପରିଷଦର ଫ୍ରାନ୍ସ ଏକ ଡେସ୍ ସଦସ୍ୟ ଅଟେ। ଉତ୍ତର ହେଉଛି ସ୍ଥାୟୀ। ହେଲା, ଫ୍ରାନ୍ସ ଏକ ସ୍ଥାୟୀ ସଦସ୍ୟ। ହେଲା, ସ୍ଥାୟୀ ସଦସ୍ୟ। ଓକେ, ତାପରେ ଦେଶ ଭାରତକୁ ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିଛନ୍ତି। ଉତ୍ତର ହେଉଛି କେସି ହୋୟାର। ହେଲା, କେସି, କେ ସି ହ ଏ ର, କେସି ହୋୟର। କେସି ହୋୟର ଭାରତକୁ ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିଛନ୍ତି। ତାପରେ ଦେଖ ପିଲାମାନେ, ପ୍ରତିବର୍ଷ ଡେସ୍ ଜୁନକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। ଜୁନ 5। ପ୍ରତିବର୍ଷ 5 ଜୁନକୁ ବିଶ୍ୱ ପରିବେଶ ଦିବସ ଭାବେ, ହେଲା, ପାଳନ କରାଯାଏ। ପିଲାମାନେ, ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର। ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆସିବ, 100% ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ତେଣୁ ସମସ୍ତେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦିଅ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। Thank you, ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ଲାଇକ୍ କରିନ, ଲାଇକ୍ କର। ପିଲାମାନେ, ଜାଣିଛ, ଗତକାଲି ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ହେଲା, ଆମର ଲଜିକ୍ର, ଲଜିକ୍ ମୁଁ ପୂର୍ବରୁ ଛାଡ଼ିଥିଲି, ଏକ ମାର୍କିଆ ସବୁଗୁଡ଼ା ପଡ଼ିଛି, 30ଟାରୁ 28ଟା ପଡ଼ିଛି। ମୁଁ ଭାବୁଥିଲି 20 25ଟା ପଡ଼ିବ, 100ରୁ 100, 28। ପିଲାମାନେ 30 30 ରଖିଦେବେ ଏମ୍ସିକ୍ୟୁର। ତେଣୁ ସମସ୍ତେ ଦେଖ, 3 ମାର୍କିଆ ଦେଖ, ଲଙ୍ଗ କ୍ୱେଶ୍ଚନ୍ ଦେଖ, ସିଷ୍ଟମେଟିକ୍ ଲେଖିବ। ପରୀକ୍ଷା ସବୁବେଳେ ସିଷ୍ଟମେଟିକ୍ ଲେଖିବ। ଏକ ମାର୍କିଆ ଜାଗାର ତୁମେ ଏକ ମାର୍କିଆ ଲେଖିବ, 2 ମାର୍କିଆ 2 ମାର୍କିଆ, 3 ମାର୍କିଆ 3 ମାର୍କିଆ, ଆଉ ଲଙ୍ଗ କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍, ଆଉ ଯେଠି ଦରକାର ଅଛି ପଏଣ୍ଟ, ସେଠି ପଏଣ୍ଟ କରିବ। ତେଣୁ ଯାହା ପାର୍ତା ଲେଖିବନି, ସିଷ୍ଟମେଟିକ୍ ଲେଖିବ, ନିଶ୍ଚିତ ଭାବେ ପରୀକ୍ଷାରେ ଭଲ ରହିବ। ସିରିଏଲ୍ କରି ଲେଖିବ, 1 ନମ୍ବର, ତାର 2 ନମ୍ବର, ହେଲା, ଡେସ୍ ପୂରଣ ଆଗେ ସବୁ ଡେସ୍ ପୂରଣ ଲେଖିବ ଏବଂ କ୍ଲିୟର କଟ୍ ପରିଷ୍କାର କରି ଲେଖିବ। ଯାହା ପାର୍ତା ଗାରେଇ ମାରିବନି, ଗାରେଇବନି ବେଶୀ ଗାରେଇନି। ଅପରିଷ୍କାର ଦେଖିଲେ ଯିଏ ଖାତା ଦେଖୁଥିବ ସେ ବିରକ୍ତ ହେଇଯିବ। ମାର୍କ କାଟିଦେନେ ସେମାନେ ଭଗବାନ, ମାର୍କ କାଟିଦେନେ ସରିଗଲା। ଯେତିକି ମାର୍କ ମିଳିବ ସେତିକି ସେମାନେ ସେଇଥିପାଇଁ ହେଲା, ସେତେବେଳେ ପାଇଁ ତୁମର ଭଗବାନ ଯେ ପରୀକ୍ଷକ ଖାତା ଦେଖୁଛନ୍ତି ସେ ଭଗବାନ। ତେଣୁ ସମସ୍ତେ ଭଲ ଭାବରେ ପଢ଼, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ଲିଙ୍କ୍ ସେୟାର କର, ଲାଇକ୍ କର ଭିଡ଼ିଓକୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। Okay, thank you.